ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଭୁବନେଶ୍ୱର କଳ୍ପନା ଛକରେ ଦୁଇଟି ଘରୋଇ ବସ୍ରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଦୁଇଟି ବସ୍ କଳ୍ପନା ଛକରେ ଠିଆ ହୋଇଥିବା ବେଳେ ଏଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ବସ୍ରେ କିଏ ଆଉ କାହିଁକି ନିଆଁ ଲଗାଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତିନିଟି ବସ୍ କଳ୍ପନା ଛକର ମ୍ୟୁଜିୟମ୍ ନିକଟରେ ରହିଥିବା ସମୟରେ ଦୁର୍ବୃତ୍ତମାନେ ଏଥିରେ ନିଆଁ ଲଗାଇ ଦେଇଥିଲେ। ତେବେ ଦୁଇଟି ବସ୍ରେ ନିଆଁ ଲାଗିଥିବା ବେଳେ ଆଉ ଏକ ବସ୍ ଏଥିରୁ ବର୍ତ୍ତି ଯାଇଥିଲା। ବସ୍ରେ ଦୁର୍ବୃତ୍ତମାନେ ନିଆଁ ଲଗାଇବା ସମୟରେ କଣ୍ଡକ୍ଟର ଗୋଟିଏ ବସ୍ ଭିତରେ ଶୋଇଥିଲେ। ନିଆଁ ଲାଗିବା ଜାଣି ସେ କୌଣସି ମତେ ଖସି ପଳାଇଥିଲେ। ଦୁଇଟି ବସ୍ ଜଣେ ମାଲିକଙ୍କର ହୋଇଥିବା ଜଣାପଡ଼ିଛି। ଦୁଇଟି ବସ୍ର ନମ୍ବର OR 02 BK 6799 ଏବଂ OD 02 Z 5699 ରହିଛି। ଗୋଟିଏ ବସ୍ କଟକ ପୁରୀ ଚଳାଚଳ କରୁଥିବା ବେଳେ ଅନ୍ୟଟି କଟକ ଭୁବନେଶ୍ୱର ଚଳାଚଳ କରୁଛି। ତେବେ ପିପିଲି ଗଣ୍ଡଗୋଳ ଘଟଣା ସହିତ ଏ ପୋଡ଼ାଜଳାର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଗତ ସପ୍ତାହରେ ପିପିଲିରେ ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ତିନିଟି ବସ୍ରେ ନିଆଁ ଲଗାଇ ଦେଇଥିଲେ। ଏହାକୁ ନେଇ ପିପିଲି ବି ଅଶାନ୍ତ ହୋଇଥିଲା। ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ପିପିଲି ଘଟଣାକୁ ନେଇ ଭୁବନେଶ୍ୱର କଟକରୁ ବସ୍ ଚଳାଚଳକୁ ମଧ୍ୟ ବନ୍ଦ କରିଥିଲେ ବସ୍ ମାଲିକ। ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ଶେଷରେ ପ୍ରଶାସନକୁ ହସ୍ତକ୍ଷେପ କରିବା ପାଇଁ ପଡ଼ିଥିଲା।
ଗତ 5 ତାରିଖରେ ପୁରୀ ଭୁବନେଶ୍ୱର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। 6 ତାରିଖ ଦିନ ବନ୍ଦ ରହିଥିଲା। ସେ ବାବଦରେ କିଛି ବସ୍ ଯାତାୟାତ କରିଥିଲା। ସେ ମଧ୍ୟରୁ ଆମ ବସ୍ ବି ଚାଲିଥିଲା। କିଛି ଲୋକାଲ ଲୋକ, ଆମେ ଅନୁମାନ କରୁଛୁ, କିଛି ଦୁର୍ବୃତ୍ତ ଲୋକମାନଙ୍କୁ ଲଗେଇକି ଆମ ବସ୍କୁ ନିଆଁ ଲଗେଇବେ ବୋଲି ଅନୁମାନ କରୁଛୁ।